ମନ୍ତ୍ରୀ, ଆମେ ଆମର ଶକ୍ତି ଦେଖେଇଛୁ, ଆମ ଶକ୍ତି, ଆମ ପରାକାଷ୍ଠାକୁ ପୁରା ବିଶ୍ୱ ଦେଖିଛି ଏବଂ ଆମ ପାଖରେ ଏମିତି ଅସ୍ତ୍ରଶସ୍ତ୍ର ଅଛି ଯାହାଦ୍ୱାରା ଆମେ ଶତ୍ରୁ ପକ୍ଷକୁ ପ୍ରତିହତ କରିପାରିବୁ। ଠିକ୍ ସେମିତି ସେ ବ୍ରହ୍ମୋସ କଥା ମଧ୍ୟ କହିଛନ୍ତି। ବ୍ରହ୍ମୋସ ଭାରତର ଗୋଟେ ଏମିତି ଶକ୍ତି, ଯେଉଁ ଶକ୍ତି ବଳରେ ବର୍ତ୍ତମାନ ଭାରତ ବଳିଆନ ଏବଂ ପ୍ରତିପକ୍ଷ ତାକୁ ଭୟ କରିବାର ସମୟ ଆସିଛି।
ନିଶ୍ଚିତ ଭାବରେ ବନ୍ତା ଆମେ କହିପାରିବା, ବ୍ରହ୍ମୋସ ମିସାଇଲର ଯଦି ଆମେ ଦେଖିବା ବେଗ, ଯଦି ଆମେ କହିପାରିବା ମାକ୍ 3 ପର୍ଯ୍ୟନ୍ତ ବା ଶବ୍ଦର ବେଗ ଠାରୁ 3 ଗୁଣା ଅଧିକ ବେଗରେ ଏହି ମିସାଇଲ ଆଗକୁ ବଢ଼ିବା ସହିତ ନିଜର ଲକ୍ଷ୍ୟକୁ ଭେଦ କରିଥାଏ। 300 କିଲୋମିଟରରୁ ଅଧିକ ଦୂରଗାମୀ ପର୍ଯ୍ୟନ୍ତ ବା ଦୂରତାର ଟାର୍ଗେଟକୁ ମଧ୍ୟ ଲକ୍ଷ୍ୟଭେଦ କରିଥାଏ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏବଂ ଲକ୍ଷ୍ୟଭେଦର କ୍ଷମତା ଯେହେତୁ 300 କିଲୋମିଟରରୁ ଅଧିକ ରହୁଛି, ଏହାକୁ ମଲ୍ଟିପର୍ପଜ ୟୁଜ୍ ମଧ୍ୟ କରାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଳ, ସ୍ଥଳ, ଆକାଶ ଯେଉଁଠାରୁ ବି ଚାହିଁବେ ଭାରତୀୟ ସେନା, ସେହିଠାରୁ ମଧ୍ୟ ଏହାକୁ ଲଞ୍ଚ କରିବାର କାପାବିଲିଟି ମଧ୍ୟ ଏ ବ୍ରହ୍ମୋସ ମିସାଇଲର ରହିଛି।
ବିଲକୁଲ, ତା ସହିତ ବ୍ରହ୍ମୋସ ଏମିତି ଗୋଟେ ମହାଶକ୍ତିଶାଳୀ ଅସ୍ତ୍ର ଯାହା ଭାରତର ସପକ୍ଷରେ ଅଛି, କାହିଁକିନା ଭାରତ ପାଖରେ ଅଛି ସେ ବ୍ରହ୍ମୋସ ମିସାଇଲ। ଏବଂ ଇଏ ଗୋଟେ ଏମିତିଆ କ୍ଷେପଣାସ୍ତ୍ର, ଏମିତି ଗୋଟେ ମିସାଇଲ ବ୍ରହ୍ମୋସ ଅଧାରୁ ଅଟକା ଯାଇପାରିବ ନାହିଁ। ଯଦି ଗୋଟିଏ ଥର ଟାର୍ଗେଟ ସେଟ୍ କରିଦିଆଗଲା, ତାହେଲେ ଏହା ଲକ୍ଷ୍ୟ ଭେଦ କରିକି ହିଁ ଆସିବ। ଏହାକୁ ଅଧାରୁ ବନ୍ଦ କରାଯାଇ ପାରିବ ନାହିଁ। ଲକ୍ଷ୍ୟଭେଦ କ୍ଷମତା ରହୁଛି 300 କିଲୋମିଟର। ମାନେ ଆମେ ଯଦି ପ୍ରତିପକ୍ଷକୁ ନଷ୍ଟ କରିବାକୁ ଚାହିଁବା, ତାହେଲେ 300 କିଲୋମିଟର ଦୂରରେ ଯଦି ବ୍ରହ୍ମୋସକୁ ସେଟ୍ କରିଦେଉଛେ ଏବଂ ବ୍ରହ୍ମୋସ ଆଗକୁ ଆଗକୁ ବଢି ଚାଲିବ। ଏ ମହାଶକ୍ତିଶାଳୀ ଅସ୍ତ୍ର ତାର ଶକ୍ତି ପ୍ରଦର୍ଶନ କରିବାରେ କୋଉଠି ବି ଉଣା କରିବନି।
ନିଶ୍ଚିତ ଭାବରେ ଆମେ କହିପାରିବା, ବ୍ରହ୍ମୋସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷମତା ହେଉଛି ଯେ ଏହା ଶବ୍ଦଠାରୁ 3 ଗୁଣ ଅଧିକ ବେଗରେ ଗତି କରିଥାଏ। ମାକ୍ 3ରେ ଏହା ଗତି କରିଥାଏ, ଯାହା ଶତ୍ରୁର ରାଡାର ମଧ୍ୟ ସହଜରେ ଡିଟେକ୍ଟ କରିପାରିନଥାଏ ଏବଂ ଯେଉଁ ସ୍ତରରେ ଏହା ପୃଥିବୀଠାରୁ ବହୁତ ଉଚ୍ଚରେ ମଧ୍ୟ ଏହା ଗତି କରିଥାଏ, ଯାହା ଶତ୍ରୁର ରାଡାର ମଧ୍ୟ ଡିଟେକ୍ଟ ନ କରିବା ତାହା ପାଇଁ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ। ଏବଂ ଏହା ସହିତ 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ୱାର ହେଡ୍ ମଧ୍ୟ ଏହା ସାଙ୍ଗରେ ନେଇକି ଯାଇପାରିବ ବା ଯେଉଁ ସ୍ଥାନରେ ଏହା ଟାର୍ଗେଟକୁ ସେଟ୍ କରାଯାଇଥିବ, ସେ ସ୍ଥାନକୁ ଥରେ ଫାୟାର କରିବା ପରେ ବ୍ରହ୍ମୋସକୁ, ବ୍ରହ୍ମୋସ ନିଜ ସହିତ 300 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋଟକ ନେଇ ସେ ସ୍ଥାନକୁ ଟାର୍ଗେଟ କରିପାରିବ ଏବଂ 300 କିଲୋମିଟରରୁ ଅଧିକ ଦୂରତାରୁ ଏହା ଟାର୍ଗେଟ କରିପାରିବ ଏବଂ ମାକ୍ 3ରେ ଏହା ଗତି କରି ନିଜର ଲକ୍ଷ୍ୟଭେଦକୁ ଏକାଥରକେ ଭେଦ କରିବାର କ୍ଷମତା ମଧ୍ୟ ରହୁଛି।
ବିଲକୁଲ, ଆଜି ଯେତେବେଳେ ବ୍ରହ୍ମୋସ ମିସାଇଲ ଉତ୍ପାଦନ ଏବଂ ଟେଷ୍ଟିଂ ସେଣ୍ଟର ଉଦ୍ଘାଟିତ ହୋଇଛି, ଲକ୍ଷ୍ନୌରେ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ 300 କୋଟି ଟଙ୍କା ବ୍ୟୟରେ ଏହି ପରୀକ୍ଷଣ କେନ୍ଦ୍ର ନିର୍ମାଣ କରାଯାଇଛି। ଏହି ସେଣ୍ଟର ଲକ୍ଷ୍ୟ ହାସଲରେ ସହାୟକ ହେବ। ପୋଖରାନ ପରମାଣୁ ପରୀକ୍ଷାର 27ତମ ବର୍ଷରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ମିସାଇଲ ଉତ୍ପାଦନ ଏବଂ ଟେଷ୍ଟିଂ ସେଣ୍ଟର ୟୁନିଟକୁ ଉଦ୍ଘାଟନ କରାଯାଇଥିବା କଥା।